Hello student, welcome to Om Study Centre. ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଭିନ୍ନତା ନିର୍ଣ୍ଣୟ ମୂଳକ ପ୍ରଶ୍ନର ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। Question number 1। Question number 1 କ'ଣ କହିଛି ଦେଖ। ତ କ୍ୱେଶ୍ଚନ୍ ନମ୍ବର 1କୁ କରିବା ପୂର୍ବରୁ ଆମେ ଦିଆଯାଇଥିବା ନିର୍ଦ୍ଦେଶକୁ ପଢ଼ିବା, ଭଲ ଭାବରେ ପଢ଼ିବା। ତ ନିର୍ଦ୍ଦେଶ କ'ଣ କହିଛି ନା, ଏହି ପ୍ରକାର ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି, ଏହିପରି ଚାରୋଟି ଚିତ୍ର ଦିଆଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତି କୌଣସି ନା କୌଣସି ଦୃଷ୍ଟିରୁ ବା ଗୁଣରୁ ଏକ ପ୍ରକାର ବା କେତେ ପରିମାଣରେ ସାଦୃଶ୍ୟ ଥିବାବେଳେ ମାତ୍ର ଗୋଟିଏ ଆକୃତି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ତେଣୁ ଅଲଗା ଲାଗୁଥିବା ଆକୃତିକୁ ବାଛିବା। ବୁଝିହେଲା? ତ ସିଏ ଆମକୁ କ'ଣ କହିଲା ଯେ ଆମକୁ ସେ ଚାରୋଟି ଚିତ୍ର ଦେବ, ସେ ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର କ'ଣ ଟିକେ ଅଲଗା ଥିବ, ଚାରୋଟି ମଧ୍ୟରୁ ଗୋଟିଏ ଅଲଗା ଥିବ, ସେ ଅଲଗା ଥିବା ଚିତ୍ରକୁ ଆମେ ବାଛିବା। ଠିକ୍ ଅଛି, ଯିବା। ଦେଖ, 1 ନମ୍ବରରେ କ'ଣ ଅଛି? ପ୍ରତ୍ୟେକ ଚିତ୍ରରେ କ'ଣ ଦୁଇଟି ଲେଖାଏଁ ବୃତ୍ତ ଅଛି। ଗୋଟିଏ ବଡ଼ ବୃତ୍ତ ଅଛି, ଆଉ ଗୋଟିଏ ତାଠୁ ଟିକେ ଛୋଟ ବୃତ୍ତ ଅଛି। ବୃତ୍ତ ମଝିରେ ଗୋଟିଏ ବ୍ୟାସ ଅଛି। ପ୍ରତ୍ୟେକ ବୃତ୍ତରେ ଗୋଟିଏ ଗୋଟିଏ ବ୍ୟାସ ରହିଛି। ତ ପ୍ରତ୍ୟେକ ବ୍ୟାସ ଦେଖ, ପ୍ରତ୍ୟେକ ବ୍ୟାସ ଗୁଡ଼ିକ option number A, option number B, option number C, option number D। ଦେଖ, ସବୁ ଛୋଟ ବୃତ୍ତର ବ୍ୟାସ ଗୁଡ଼ିକ କ'ଣ ନା ଉତ୍ତର ଦକ୍ଷିଣ ଭାବରେ ରହିଛି, ଉତ୍ତର ଦକ୍ଷିଣ ଭାବରେ ଏମିତି ରହିଛି। ବୁଝିହେଲା? ଉତ୍ତର ଦକ୍ଷିଣ ଭାବରେ ରହିଛି। ତାପରେ ଦେଖିବା ବଡ଼ ବୃତ୍ତ ଗୁଡ଼ିକ। ବଡ଼ ବୃତ୍ତରେ ଦେଖ, ଇଏ ମଧ୍ୟ ଉତ୍ତର ଦକ୍ଷିଣ ଭାବରେ ରହିଛି, ଇଏ ଉତ୍ତର ଦକ୍ଷିଣ ଭାବରେ ରହିଛି। କିନ୍ତୁ ଅପସନ୍ ନମ୍ବର ସିରେ ଦେଖ, ବ୍ୟାସଟି କ'ଣ ହେବ? ପୂର୍ବ ପଶ୍ଚିମ ହେଇକି ଅଛି। ଠିକ୍ ଅଛି, ପୂର୍ବ ପଶ୍ଚିମ ହେଇକି ଅଛି। ଅପସନ୍ ନମ୍ବର ଡିରେ ମଧ୍ୟ ଉତ୍ତର ଦକ୍ଷିଣ ହେଇକି ଅଛି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ 1 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 2 ନମ୍ବର। 2 ନମ୍ବର ଦେଖ, 2 ନମ୍ବର ଯେଉଁ ଚାରୋଟି ଅପସନ୍ ଅଛି, ଅପସନ୍ ନମ୍ବର ଏରେ କ'ଣ ଅଛି? ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି। ଅପସନ୍ ନମ୍ବର ବିରେ କ'ଣ ଅଛି? ଗୋଟେ ବୃତ୍ତ ଅଛି, ତା ଭିତରେ ଆଉ ଗୋଟିଏ ଛୋଟ ବୃତ୍ତଟେ ଅଛି। ଅପସନ୍ ନମ୍ବର ସିରେ ଗୋଟିଏ ରମ୍ବସ୍ ଅଛି, ରମ୍ବସ୍ ଭିତରେ ଗୋଟିଏ ଛୋଟ ରମ୍ବସ୍ଟେ ଅଛି। କିନ୍ତୁ ଅପସନ୍ ନମ୍ବର ଡିରେ ଦେଖ, ଗୋଟିଏ ପଞ୍ଚଭୁଜ ଅଛି, ପଞ୍ଚଭୁଜ ଭିତରେ ଗୋଟିଏ ଛୋଟ ତ୍ରିଭୁଜଟେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍। ବୁଝିଗଲା? Option number D. ଯିବା 3 ନମ୍ବର। 3 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ ଗୋଟିଏ ଗୋଟିଏ ରେଖା ରହିଛି। ରେଖାର କ'ଣ ଅଗ୍ରଭାଗରେ ଗୋଟିଏ କଳା ବୃତ୍ତ, ଗୋଟେ ଛୋଟ କଳା ବୃତ୍ତ ଗୋଟେ ରହିଛି, ଆଉ ଗୋଟେ ଧଳା ବୃତ୍ତ ରହିଛି। ଠିକ୍ ଅଛି, ତ ଦେଖ, କଳା ବୃତ୍ତଟି ସବୁବେଳେ କ'ଣ ଅଛି? ହଁ, ଅପସନ୍ ନମ୍ବର ଏରେ ଆମେ ଦେଖିବା, କଳା ବୃତ୍ତଟି କ'ଣ ଅଛି? ଡାହାଣକୁ ଅଛି, ଡାହାଣକୁ ଅଛି। ଠିକ୍ ଅଛି, ରେଖାର ଡାହାଣକୁ ଅଛି ଏବଂ ଧଳା ବୃତ୍ତଟି ବାଁକୁ ରହିଛି। ତାପରେ ଅପସନ୍ ନମ୍ବର ବିରେ ମଧ୍ୟ ଦେଖ, ଅପସନ୍ ନମ୍ବର ବିରେ ଅଛି ଯେ କଳା ବୃତ୍ତଟି ବାଁକୁ ଅଛି, ବାଁକୁ ଅଛି, ଆଉ ଧଳା ବୃତ୍ତଟି ଡାହାଣକୁ ଅଛି। ଅପସନ୍ ନମ୍ବର ସିରେ ଧଳା ବୃତ୍ତଟି ବାଁକୁ ଅଛି, କଳା ବୃତ୍ତଟି ଡାହାଣକୁ ଅଛି। ଅପସନ୍ ନମ୍ବର ଡିରେ କଳା ବୃତ୍ତ ଡାହାଣକୁ ଅଛି ଆଉ ଧଳା ବୃତ୍ତ ବାଁକୁ ଅଛି। କିନ୍ତୁ ଦେଖ, ଏଥିରେ କେବଳ ଅପସନ୍ ନମ୍ବର ବିରେ କଳା ବୃତ୍ତଟି କ'ଣ ବାମକୁ ରହିଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍। ବୁଝିଲା? ଯିବା 4 ନମ୍ବର। 4 ନମ୍ବର ଦେଖ, ଗୋଟିଏ ରେଖା ଅଛି, ରେଖା ଉପରକୁ କ'ଣ ଅଛି? ଗୋଟେ ଛୋଟ କଳା ଚତୁର୍ଭୁଜଟା ବା ଗୋଟେ ବର୍ଗଚିତ୍ରଟେ ଅଛି। ଠିକ୍ ଅଛି, ତ ଗୋଟେ ରେଖା ଅଛି, ରେଖାର ଗୋଟେ ପାଦ ବଢ଼ିଛି ଏବଂ ତା ଉପରେ ଗୋଟେ ବର୍ଗଚିତ୍ର ଅଛି। ପ୍ରତ୍ୟେକ ରେଖା ସେଇଭଳିଆ ଅଛି। ଦେଖ, ଏଥିରେ କ'ଣ ଅଛି? ଯେଉଁ ପାଦ ଗୁଡ଼ିକୁ ମାର୍କ କର। ସେ ପାଦ ଗୁଡ଼ିକ କ'ଣ ଅଛି? ଏଥିରେ ଡାହାଣକୁ ଯାଇଛି ତା ପାଦଟି, ଏଥିରେ ବାମକୁ ଯାଇଛି, ଏଥିରେ ବାମକୁ ଯାଇଛି, ଏଥିରେ ମଧ୍ୟ ବାମକୁ ଯାଇଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 4 ନମ୍ବର ଆନ୍ସର୍। କାରଣ ଯେଉଁ ଚିତ୍ରଟି ଅଛି, ସେ ଚିତ୍ରର ଯେଉଁ ରେଖା ଅଛି, ରେଖାର ବାମକୁ ତାର ପାଦଟି ଯାଇଛି, ବୁଝିହେଲା? ବା ଆଉ ଗୋଟେ ରେଖା ଯାଇଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 4 ନମ୍ବରର ଆନ୍ସର୍। ବୁଝିପାରିଲ? ଯିବା 5 ନମ୍ବରକୁ। ଦେଖ, 5 ନମ୍ବରରେ କ'ଣ ଅଛି? ଯେଉଁ ଚାରୋଟି ଚିତ୍ର ଦେଇଛି ଏ ବି ସି ଡି, ସେ ଚାରୋଟି ଚିତ୍ର କ'ଣ ସବୁଥିରେ ଏସ୍ ଲେଖା ହେଇଛି। ଏସ୍, ଇଂଲିଶରେ ଯେଉଁ ଲେଟର୍ ଏସ୍, ସେ ଏସ୍ ଲେଖା ହେଇଛି। ଏସ୍ଟା ଦେଖ, ଏଥିରେ ମଧ୍ୟ ଏସ୍ ଏଇଭଳିଆ ଲେଖା ହେଇଛି, ଏଥିରେ ଏସ୍ର ଓଲଟା ଲେଖା ହେଇଛି, ଏଠି ଏସ୍ ଲେଖା ହେଇଛି ଠିକ୍ ଭାବରେ, ଏଥିରେ ମଧ୍ୟ ଏସ୍ ଲେଖା ହେଇଛି, କିନ୍ତୁ ଏଥିରେ ରହିଲା ଓଲଟା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ 5 ନମ୍ବରର ଆନ୍ସର୍। ବୁଝିହେଲା? ଏସ୍ର ଓଲଟା ଲେଖା ରହିଛି ଅପସନ୍ ନମ୍ବର ବିରେ। ଯିବା ଅପସନ୍ କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ ଦେଖ, ଗୋଟିଏ ମଝିରେ ସମସ୍ତଙ୍କର ଗୋଟିଏ ରେଖା ରହିଛି, ରେଖାର ଅଗ୍ରଭାଗରେ ଛୋଟ ଛୋଟ ବୃତ୍ତ ଦୁଇଟା ଅଛି। ସେ ବୃତ୍ତରୁ କ'ଣ ହେଇଛି? ଆଉ ଦୁଇଟି ରେଖା କ'ଣ ହେଇଛି? ଗୋଟେ ଅନ୍ୟଟିର ବିପରୀତ ଦିଗରେ ଅଛି। ସବୁଥିରେ ଦେଖ ବିପରୀତ ଦିଗରେ ଅଛି, କିନ୍ତୁ ଅପସନ୍ ନମ୍ବର ବିରେ ସେ ରେଖା ଦୁଇଟି ଗୋଟେ ପଟ ସାଇଡ଼କୁ ଅଛି, ମାନେ କ'ଣ ବିପରୀତ ହେଇକି ରହିନାହିଁ। ତେଣୁ 6 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଯିବା 7 ନମ୍ବର। 7 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ ଚାରୋଟି ତ୍ରିଭୁଜ ରହିଛି। ସେ ତ୍ରିଭୁଜ ଗୁଡ଼ିକ ଦେଖ, ଅପସନ୍ ନମ୍ବର ଏରେ ତ୍ରିଭୁଜ ଗୁଡ଼ିକ ସବୁ ଉପରକୁ ବା ଉତ୍ତର ଆଡ଼କୁ ମୁହଁ କରିକି ଅଛି। ଅପସନ୍ ନମ୍ବର ବିରେ ସବୁ ତ୍ରିଭୁଜ ଗୁଡ଼ିକ ଦକ୍ଷିଣକୁ, ବୁଝିଲା, ବା ତଳକୁ ମୁହଁ କରିକି ଅଛି। ତାପରେ ଏଠି କ'ଣ ହେଇଛି? ଅପସନ୍ ନମ୍ବର ଡିରେ କ'ଣ ହେଇଛି ଦେଖ, ଏଠି ଅଛି ସବୁ ପଶ୍ଚିମ ଆଡ଼କୁ ମୁହଁ କରିକି ଅଛି। କିନ୍ତୁ ଅପସନ୍ ନମ୍ବର ସି ଦେଖ, ଏଥିରେ କିଛି ଅଛି କ'ଣ ପୂର୍ବକୁ ଅଛି, ଆଉ ଗୋଟିଏ ପଶ୍ଚିମକୁ ଅଛି, ଇଏ ମଧ୍ୟ ପୂର୍ବକୁ ଅଛି। ତେଣୁ ଏଥିରେ ଚିତ୍ର ଗୁଡ଼ିକ ଗୋଟିଏ ଦିଗରେ ନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଯିବ 7 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 8 ନମ୍ବର। 8 ନମ୍ବର ଦେଖ, 8 ନମ୍ବର ଗୋଟେ ଚିତ୍ର ରହିଛି, ଯେମିତିକି ଦୁଇଟା ବାଡ଼ି ଆଉ ଦୁଇଟା ବାଡ଼ିକୁ ମାନେ ରେଖାକୁ କ୍ରସ୍ କରିଛି, ସେ କ୍ରସ୍ କରିଛି, କିନ୍ତୁ ଆଉ ତା ମଧ୍ୟରେ ଆଉ ଗୋଟିଏ କ'ଣ ଅଛି? ଛୋଟ ବର୍ଗଚିତ୍ରଟି ଅଛି। ସେ ବର୍ଗଚିତ୍ର କଳା ବର୍ଗଚିତ୍ରଟି ଅଛି, କଳା ରଙ୍ଗର। ସେ ବର୍ଗଚିତ୍ରରେ ଦେଖ, ଏଥିରେ ମଧ୍ୟ ଗୋଟିଏ କୋଣରେ ଅଛି, ଏଥିରେ ଗୋଟିଏ କୋଣରେ ଅଛି, ଏଥିରେ ମଧ୍ୟ ଗୋଟିଏ କୋଣରେ ଅଛି, କିନ୍ତୁ ଏଥିରେ କ'ଣ ଅଛି? ସେ ବର୍ଗଚିତ୍ରଟି ମଝାମଝିରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 8 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 9 ନମ୍ବର। 9 ନମ୍ବର ଦେଖ, 9 number option A, option B, option C, option D ଦେଖ। ତ ଏଥିରେ କ'ଣ ଅଛି? ଗୋଟେ ତୀର ଚିହ୍ନ, ଅଧା ତୀର ଚିହ୍ନ ଅଛି, ଗୋଟିଏ ଏପଟ ଡିରେକ୍ସନ୍ କଲାବେଳକୁ ଆଉ ଗୋଟେ ଏପଟ ଦିଗରେ ଅଛି। ଠିକ୍ ଅଛି। ଇଏ ମଧ୍ୟ ସେଇଭଳିଆ ଗୋଟେ ପୂର୍ବରୁ ଅଧା ତୀର ଚିହ୍ନ ପୂର୍ବ ଆଡ଼କୁ ଅଛି, ଆଉ ଗୋଟେ କ'ଣ ପଶ୍ଚିମ ଆଡ଼କୁ ଅଛି। ବୁଝିହେଲା? ଏଥିରେ ବି ସେଇଭଳିଆ ଗୋଟେ ପୂର୍ବକୁ ରହିଲା ବେଳକୁ ଆଉ ଗୋଟେ ପଶ୍ଚିମକୁ ରହିଛି, କିନ୍ତୁ ଏଗୁଡ଼ା କ'ଣ ହେଇଛି? ଗୋଟିଏ ଦିଗରେ ମଧ୍ୟ ସେଇ ଅଧା ତୀର ଚିହ୍ନ ଗୁଡ଼ିକ ଅଛି, ଗୋଟିଏ ଦିଗରେ ଅଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ 9 ନମ୍ବରର ଆନ୍ସର୍। ବୁଝିହେଲା? ବୁଝିହେଲା? ଏ ଯେଉଁ ଚାରୋଟି ଚିତ୍ର ରହିଛି ତା ମଧ୍ୟରୁ ଅପସନ୍ ନମ୍ବର ସି ହେଇଟି ଅଲଗା ଅଛି। ବୁଝିହେଲା? ତେଣୁ 9 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯିବା 10 ନମ୍ବର। 10 ନମ୍ବର ଦେଖ, 10 ନମ୍ବରରେ ଗୋଟେ ଚାରୋଟି ଚିତ୍ର ଅଛି। ଚାରୋଟି ଚିତ୍ର ମଧ୍ୟରେ ଦେଖ, ଅପସନ୍ ନମ୍ବର ବି, ସି ଆଉ ଡି କୁ ଭଲ ଭାବରେ ଅନୁଧ୍ୟାନ କର ଯେ ଗୋଟିଏ ଯେଉଁ ଚିତ୍ର ଅଛି ତାର ଯେଉଁ ମଝିରେ ଯେଉଁ ରେଖା ଟଣା ହେଇଛି ବା ଏଟାକୁ ଆମେ ଚତୁର୍ଭୁଜର କର୍ଣ୍ଣ କହିପାରିବା। ତ ଇଏ କ'ଣ କରୁଛି? ତ୍ରିଭୁଜଟିକୁ ଦୁଇ ଭାଗରେ ବିଭକ୍ତ କରୁଛି, ସରି, ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରୁଛି। ଆଉ ଏଇ ଯେଉଁ ମଝିରେ ରେଖାଖଣ୍ଡ ଅଛି, ଇଏ ମଧ୍ୟ ତ୍ରିଭୁଜକୁ ଦୁଇ ଭାଗରେ ଭାଗ କରୁଛି। ଏଥିରେ ରମ୍ବସରେ ମଧ୍ୟ ଦୁଇ ଭାଗରେ ଭାଗ କରୁଛି, କିନ୍ତୁ ଏଥିରେ ଯେଉଁ ପଞ୍ଚଭୁଜ ଅଛି, ସେ ପଞ୍ଚଭୁଜରେ ଯେଉଁ ମଝିରେ ରେଖା ଅଛି, ସେ ରେଖାଟା ଦୁଇ ଭାଗରେ ଭାଗ କରୁନାହିଁ। ତେଣୁ 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? ଯିବା 11 ନମ୍ବର। 11 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ ତିନୋଟି ଲେଖା ଚିତ୍ର ଅଛି। ଠିକ୍।
ଠିକ୍ ଅଛି, ପ୍ରତ୍ୟେକ ଅପସନ୍ରେ ତିନୋଟି ଲେଖା ଚିତ୍ର ଅଛି। ତ ପ୍ରଥମେ ବଡ଼ ଚିତ୍ର ଗୁଡ଼ିକ ଦେଖିବା। ଗୋଟେ ତ୍ରିଭୁଜ ରହିଲା, ଗୋଟେ ଚତୁର୍ଭୁଜ ରହିଲା, ଗୋଟେ ପଞ୍ଚଭୁଜ ରହିଲା, ଆଉ ଗୋଟେ ଷଡ଼ଭୁଜ ରହିଲା। ବୁଝିହେଲା? ତାପରେ ତ୍ରିଭୁଜର ରାଇଟ୍ ସାଇଡ଼୍କୁ ଦେଖ, ଇଏ ଗୋଟେ ଛୋଟ ତ୍ରିଭୁଜ ରହିଛି। ଇଏ ଚତୁର୍ଭୁଜର ରାଇଟ୍ ସାଇଡ଼୍ରେ ଗୋଟେ ଚତୁର୍ଭୁଜ ରହିଛି। ଇଏ ପଞ୍ଚଭୁଜର ରାଇଟ୍ ସାଇଡ଼୍ରେ ଗୋଟେ ପଞ୍ଚଭୁଜ ରହିଛି। ଇଏ ଷଡ଼ଭୁଜର ରାଇଟ୍ ସାଇଡ଼୍ରେ ଗୋଟେ ଷଡ଼ଭୁଜ ରହିଛି। ଏବେ ବାଁ ସାଇଡ଼୍କୁ ଦେଖିବା। ତ୍ରିଭୁଜର ବାଁ ସାଇଡ଼୍ରେ କ'ଣ ଅଛି? ଗୋଟେ ଚତୁର୍ଭୁଜ ରହିଛି। ବୁଝିହେଲା? ଚତୁର୍ଭୁଜର ବାଁ ସାଇଡ଼୍ରେ ଗୋଟେ ପଞ୍ଚଭୁଜ ରହିଛି, ଆଉ ପଞ୍ଚଭୁଜର ବାଁ ସାଇଡ଼୍ରେ ଗୋଟେ ଷଡ଼ଭୁଜ ରହିଛି। ତ ବର୍ତ୍ତମାନ ଯେଉଁ ଷଡ଼ଭୁଜର ବାଁ ସାଇଡ଼୍ରେ କ'ଣ ରହିବା କଥା ନା ସପ୍ତଭୁଜ ବା ସାତଟି ବାହୁ ଥିବା ଚିତ୍ର ଗୋଟେ ରହିବା କଥା, କିନ୍ତୁ ଏଥିରେ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ 11 ନମ୍ବର ଆନ୍ସର୍। ବୁଝିହେଲା? ଯିବା 12 ନମ୍ବରକୁ ଦେଖ। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍କୁ ତୁମମାନଙ୍କୁ ବୁଝା ପଡ଼ୁନି, ତାକୁ ଭଲ ଭାବରେ ପଜ୍ କରିକି ଆଉ ଥରେ ଭଲ ଭାବରେ ତାକୁ ଦେଖିକି ଦେଖିବ। ଠିକ୍ ଅଛି, ଯିବା 12 ନମ୍ବର। 12 ନମ୍ବର ଦେଖ। 12 ନମ୍ବରରେ ଯେଉଁ ଚିତ୍ର ଅଛି ଏ ବି ସି ଡି, ପ୍ରତ୍ୟେକ ଚିତ୍ରରେ ଦେଖ କ'ଣ ଅଛି? ଚାରି ଚାରି ଛଅଟି ଲେଖା ବାହୁ ଅଛି। ଛଅଟି ବାହୁର ଛଅଟି ବାହୁ ମଧ୍ୟରୁ କ'ଣ ଅଛି ନା ଗୋଟିଏ ବାହୁରେ, ସରି, ଦୁଇଟି ବାହୁରେ ଦୁଇଟି ପାଦ ଟାଇପ୍ର ମାନେ ରେଖା ଆଗକୁ ଯାଇଛି। ଠିକ୍ ଅଛି, ଇଏ ଏଇଭଳିଆ ଡିରେକ୍ସନରେ ଯାଇଛି, ଗୋଟେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଯାଇଛି। ଠିକ୍ ଅଛି, ଇଏ ମଧ୍ୟ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଯାଇଛି। ଇଏ ମଧ୍ୟ କ'ଣ ହେଇଛି ଦେଖ, ଘଣ୍ଟା କଣ୍ଟାର ବିପରୀତ ଦିଗରେ ଯାଇଛି। କିନ୍ତୁ ଏଥିରେ କ'ଣ ଅଛି? ଅପସନ୍ ନମ୍ବର ଡିରେ କ'ଣ ଅଛି ନା ଘଣ୍ଟା କଣ୍ଟାର ଦିଗରେ ହିଁ ଯାଇଛି। ତେଣୁ ଦେଖ, ଏଇ ଯେଉଁ ରେଖାରେ ଯେଉଁ ଆଗକୁ ଯେଉଁ ବଢ଼ିକି ରହିଛି ପାଦ କହିପାରିବା, ତାକୁ ଆମେ ପାଦ କହିପାରିବା। ସେ ପାଦ ଗୁଡ଼ିକ କ'ଣ ଅଛି? ଇଏ ଘଣ୍ଟା କଣ୍ଟାର ବିପରୀତ ଦିଗରେ, ସରି, ଘଣ୍ଟା କଣ୍ଟାର ଦିଗରେ ହିଁ ଯାଇଛି। କିନ୍ତୁ ଏଗୁଡ଼ା ସବୁ କ'ଣ ହେଇଛି? ଘଣ୍ଟା କଣ୍ଟାର ବିପରୀତ ଦିଗରେ ଯାଇଛି। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଡି ହେଇଯିବ 12 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 13 ନମ୍ବର। 13 ନମ୍ବର ଦେଖ, ଗୋଟିଏ ବୃତ୍ତ ଏଠି କ'ଣ ଅଛି? ଗୋଟିଏ ରେଖାରେ ଦୁଇଟା ଅର୍ଦ୍ଧବୃତ୍ତ ଅଛି। ଗୋଟିଏ ବୃତ୍ତକୁ ପୁରା କଳା ରଙ୍ଗ ଦିଆହେଇଛି, ଆଉ ଗୋଟେକୁ ଧଳା ରଙ୍ଗ ଅଛି। ତ ସେଇ ଅର୍ଦ୍ଧବୃତ୍ତ ଗୋଟିଏ ଅନ୍ୟଟିର ବିପରୀତ ଦିଗରେ ଅଛି। ତ ସବୁଗୁଡ଼ା ଦେଖ, ଏ ବିପରୀତ ଦିଗରେ ହିଁ ଅଛି, option number A, option number C ଆଉ ଅପସନ୍ ନମ୍ବର ଡିରେ। ବୁଝିହେଲା? ଯେଉଁ ଅର୍ଦ୍ଧବୃତ୍ତ ଗୁଡ଼ିକ କ'ଣ ଅଛି, ସେ ରେଖାର ବିପରୀତ ଦିଗରେ ଅଛି। କିନ୍ତୁ ଅପସନ୍ ନମ୍ବର ବିକୁ ତୁମେ ମାନେ ଦେଖ, ଯେଉଁଥିରେ କି ଦୁଇଟି ଯାକ ଅର୍ଦ୍ଧବୃତ୍ତ କ'ଣ ଗୋଟିଏ ଦିଗରେ ହିଁ ଅଛି। ଠିକ୍ ଅଛି, ତେଣୁ 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 14 ନମ୍ବର। 14 ନମ୍ବର ଦେଖ, 14 ନମ୍ବର ପ୍ରତ୍ୟେକ ଚିତ୍ରରେ କ'ଣ ଅଛି? ଗୋଟିଏ ବର୍ଗଚିତ୍ର ଅଛି। ସେ ବର୍ଗଚିତ୍ରରେ ଆମକୁ ତୀର ଚିହ୍ନ ଦିଆହେଇଛି। ସେ ତୀର ଚିହ୍ନ ଦେଖ, ଇଏ କ'ଣ ହେଇଛି? ଇଏ ଗୋଟେ ଘଣ୍ଟା କଣ୍ଟା ଦିଗରେ ତୀର ଚିହ୍ନ ଦିଆହେଇଛି ଏମିତି। ବୁଝିହେଲା? ଏମିତି ଏମିତି ତୀର ଚିହ୍ନ ଦିଆହେଇଛି। ଇଏ କ'ଣ କରାହେଇଛି? ଗୋଟେ ଘଣ୍ଟା କଣ୍ଟା ଦିଗରେ, ଗୋଟେ ଏମିତି, ଆଉ ଗୋଟେ ଏମିତି ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଏଥିରେ ମଧ୍ୟ କ'ଣ ହେଇଛି? ଇଏ କେବଳ ଘଣ୍ଟା କଣ୍ଟା ଦିଗରେ ହିଁ ତୀର ଦିଆହେଇଛି। ଇଏ କ'ଣ ହେଇଛି? ଇଏ ଘଣ୍ଟା କଣ୍ଟା ଦିଗର ବିପରୀତ ଦିଗରେ ତୀର ଚିହ୍ନ ଦିଆଯାଇଛି। ତେଣୁ କ'ଣ ହେବ ନା ଦେଖ, ସବୁଗୁଡ଼ାକ ଗୋଟିଏ ଦିଗରେ ରହିଲା ବେଳକୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ ନହେଲେ ଘଣ୍ଟା କଣ୍ଟାର ଘଣ୍ଟା କଣ୍ଟା ଦିଗରେ, କିନ୍ତୁ ଏଥିରେ କ'ଣ ହେଇଛି? ତାର ବ୍ୟତିକ୍ରମ ଦେଖାଯାଇଛି ଅପସନ୍ ନମ୍ବର ବିରେ। ଦେଖ, ଗୋଟିଏ ଯାଇଛି ଘଣ୍ଟା କଣ୍ଟାର ଦିଗକୁ ଆଉ ଗୋଟିଏ ଘଣ୍ଟା କଣ୍ଟାର ବିପରୀତ ଦିଗକୁ। ତେଣୁ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଯିବା 15 ନମ୍ବର। 15 ନମ୍ବର ଚିତ୍ର ଚାରୋଟିକୁ ତୁମେମାନେ ଲକ୍ଷ୍ୟ କର। Option number A, B, C, D ଚାରୋଟି ଯେଉଁ ଚିତ୍ର ଦେଇଛି, ସେ ଚିତ୍ର ଦେଖ, ଏ, ବି ଆଉ ସି ଏ ଚିତ୍ର ଗୁଡ଼ିକ ଦେଖ। ଏ ଚିତ୍ର ଗୁଡ଼ିକ କ'ଣ ଫାଙ୍କା ଥିବା ବେଳକୁ ଏଇଟା ଆବଦ୍ଧ ଟାଇପ୍ର ଲାଗୁଛି। ଠିକ୍ ଅଛି, ଅପସନ୍ ନମ୍ବର ସିଟା ଗୋଟେ ଆବଦ୍ଧ ଟାଇପ୍ର ଲାଗୁଛି। ବୁଝିହେଲା? ଯେଉଁ ମଝିରେ ଯେଉଁ କ'ଣ କହିବା ଅର୍ଦ୍ଧ ଚତୁର୍ଭୁଜଟା ସି ଏ ଚିତ୍ରରେ ଆମେ କ'ଣ ପୁରା ଭଳିଆ ଲାଗୁଛି। ବୁଝିହେଉଛି? ତେଣୁ ଅପସନ୍ ନମ୍ବର ସି ହେଇଯିବ। ଇଏ ଅଲଗା ଲାଗୁଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ 15 ନମ୍ବର ଆନ୍ସର୍। ବୁଝିହେଲା? ଯିବା 16 ନମ୍ବର। 16 ନମ୍ବର ଦେଖ, ଅପସନ୍ ନମ୍ବର ଏରେ ଦେଇଛି 2, ବିରେ 4, ସିରେ ଦେଇଛି 7, ଡିରେ ଦେଇଛି 8। ତ 2 4 କେତେ ଡିଫରେନ୍ସ ରହିଲା? 2 ଡିଫରେନ୍ସ ରହିଲା। 4 ପରେ 7, ଏଠି ହେବା କଥା କ'ଣ? 6 ହେବା କଥା, 6, ତାପରେ ପୁଣି 2 ଡିଫରେନ୍ସରେ 8 ରହିବା କଥା। ତ ଏଥିରେ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଇଏ ବ୍ୟତିକ୍ରମ ଅଛି। ତ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 17 ନମ୍ବର। 17 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ କ'ଣ ଅଛି? ଆଚ୍ଛା, ଦୁଇଟା ଚିତ୍ରରେ ଅଛି କ'ଣ? ଗୋଟେ ଗୋଟେ ବର୍ଗଚିତ୍ର ଅଛି, ଆଉ ଦୁଇଟା ଚିତ୍ରରେ କ'ଣ ଅଛି? ବୃତ୍ତ ଦୁଇଟା ଅଛି। ସେ ବୃତ୍ତ ମଧ୍ୟରେ, ସେ ବର୍ଗଚିତ୍ର ଦୁଇଟା ମଧ୍ୟରୁ କ'ଣ ଅଛି? ଗୋଟିଏ ବର୍ଗଚିତ୍ରରୁ କ'ଣ ହେଉଛି? ତୀର ବାହାରକୁ ବାହାରି ଯାଉଛି। ଆଉ ଗୋଟେ ବର୍ଗଚିତ୍ର ଅପସନ୍ ନମ୍ବର ବିରେ ଅଛି, ତୀର ଗୁଡ଼ିକ ବର୍ଗଚିତ୍ର ଭିତରକୁ ଯିବା ଭଳିଆ ଦର୍ଶାଯାଇଛି। କିନ୍ତୁ ଦେଖ, ବୃତ୍ତ ଦୁଇଟାକୁ ଦେଖ, ବୃତ୍ତ ଦୁଇଟାର ଅପସନ୍ ନମ୍ବର ଡିରେ କ'ଣ ହେଇଛି ନା ତୀର ଚିହ୍ନ ଗୁଡ଼ିକ ବା ତୀର ଗୁଡ଼ିକ କ'ଣ ଭିତରକୁ ଭଳିଆ, ବୃତ୍ତର ଭିତରକୁ ଗଲା ଭଳିଆ ଲାଗୁଛି। କିନ୍ତୁ ଏଥିରେ କ'ଣ ଅଛି? ଅପସନ୍ ନମ୍ବର ସିରେ ଦେଖ, ଗୋଟିଏ ତୀର କେବଳ ଭିତରକୁ ଗଲା ଭଳିଆ ଲାଗୁଛି ଏଇ ତୀରଟି, ଆଉ ସବୁ ବାହାରକୁ ଗଲା ଭଳିଆ ଲାଗୁଛି। ତେଣୁ ଅପସନ୍ ନମ୍ବର ସି ଆମକୁ ଚିତ୍ର ଚାରୋଟି ମଧ୍ୟରୁ ଅଲଗା ଲାଗୁଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ 17 ନମ୍ବର ଆନ୍ସର୍। ବୁଝିହେଲା? ଯିବା 18 ନମ୍ବର। 18 ନମ୍ବର ଦେଖ, 18 number option number A, B, C ଆଉ ଡି କୁ ତୁମେମାନେ ଭଲ ଭାବରେ ଦେଖ। ଏଥିରେ ଯେଉଁ ଦିଗରେ ଅଛି ତୀର ଚିହ୍ନ, ଗୋଟିଏ ତାର ତୀର ଚିହ୍ନଟି ଗୋଟିଏ ଦିଗରେ ଅଛି ଏବଂ ତାର ପଛ ଭାଗଟା ଆଉ ଗୋଟିଏ ଦିଗରେ ଅଛି। ତ ଇଏ ରହିଲା। ଦେଖ, ଆମେ ଯେତେବେଳେ ମାନଚିତ୍ର ଦେଖିବା କ'ଣ କରିବା ନା ଏଇଟା ଉତ୍ତର କରିବା, ଏଇଟା ଦକ୍ଷିଣ, ଏଇଟା ପୂର୍ବ, ଏଇଟା ପଶ୍ଚିମ। ତ ଇଏ ଦେଖ, ଉତ୍ତର ଆଉ ପୂର୍ବରେ ଅଛି, ଇଏ ମଧ୍ୟ ଉତ୍ତର ଆଉ ପୂର୍ବରେ, ଇଏ ମଧ୍ୟ ଦକ୍ଷିଣ ଆଉ ପୂର୍ବରେ ରହିଛି। ବୁଝିହେଲା? କିନ୍ତୁ ଏଥିରେ କ'ଣ ଅଛି? ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦିଗରେ ନାହିଁ। ଇଏ କ'ଣ ଅଛି ନା ଏଇଟା ହେବ ଉତ୍ତର ଆଉ ପଶ୍ଚିମ ଦିଗରେ ତୀର ଚିହ୍ନଟି ରହିଲା ବେଳକୁ ଦକ୍ଷିଣ ଆଉ ପଶ୍ଚିମ ଦିଗରେ କ'ଣ ଅଛି? ତାର ପଛ ଭାଗଟି ରହିଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ 18 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 19 ନମ୍ବର। 19 ନମ୍ବର ଦେଖ, ଇଏ ସ୍ପୁନ୍ ଟାଇପ୍ର ଚିତ୍ର, ଏ ସ୍ପୁନ୍ ଟାଇପ୍ର ଯେଉଁଥିରେ ବା ଆମେ କହିପାରିବା ଲଲିପପ୍ ଟାଇପ୍ର ଚିତ୍ର। ତ ଏଥିରେ କ'ଣ ଅଛି? ପ୍ରତ୍ୟେକ ଚିତ୍ରରେ ଦେଖ, option number A, option number B ଆଉ ଅପସନ୍ ନମ୍ବର ସି ଏକ ନିର୍ଦ୍ଦିଷ୍ଟ ଦିଗରେ ଚାରୋଟି ଯାକ ସ୍ପୁନ୍ ରହିଛି। ବୁଝିହେଲା? କିନ୍ତୁ ଅପସନ୍ ନମ୍ବର ଡିରେ ଦେଖ, ଏହାର ବ୍ୟତିକ୍ରମ ଅଛି। ଉପର ଗୁଡ଼ାକ ଗୋଟିଏ ଡିରେକ୍ସନ୍ ଯାଇଛି ଆଉ ତା ତଳ ଦୁଇଟା ଆଉ ଗୋଟେ ଡିରେକ୍ସନ୍ରେ ଯାଇଛି। ତେଣୁ 19 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 20 ନମ୍ବର। 20 ନମ୍ବର ଦେଖ, option number A, option number B, option number C ଆଉ ଅପସନ୍ ନମ୍ବର ଡି। ଦେଖ, ୟା ମଧ୍ୟରେ ଥିବା ଯେଉଁ କ'ଣ, ଏଥିରେ କ'ଣ ନା ଆମକୁ କ'ଣ ଏମିତି ଏଇ ଡିରେକ୍ସନ୍ ଦର୍ଶାଉଛି। ଅପସନ୍ ନମ୍ବର ଏ ଏଇଟା ଗୋଟେ କ'ଣ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ, ଅପସନ୍ ନମ୍ବର ବି ମଧ୍ୟ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ, ଅପସନ୍ ନମ୍ବର ସି କ'ଣ ହୋଇଛି ନା ଘଣ୍ଟା ଘଣ୍ଟା ଦିଗରେ ରହିଛି ତାର ଯେଉଁ ଅଗ୍ରଭାଗଟା। ବୁଝିହେଲା? ଅପସନ୍ ନମ୍ବର ଡିରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ତ ଅପସନ୍ ନମ୍ବର ଏ, ବି ଆଉ ଡି ସବୁ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ରହିଲା ବେଳକୁ ଅପସନ୍ ନମ୍ବର ସି ହେଉଛି ଘଣ୍ଟା ଘଣ୍ଟା ଦିଗରେ। ତେଣୁ ଅପସନ୍ ନମ୍ବର ସି ହେଇଯିବ 20 ନମ୍ବର ଆନ୍ସର୍। ବୁଝିହେଲା? ଯିବା 21 ନମ୍ବର। 21 ନମ୍ବର ଦେଖ, ଦୁଇଟି ସ୍ପୁନ୍ ରହିଛି। ସେ ସ୍ପୁନ୍ ଗୁଡ଼ାକ କ'ଣ ଦେଖ, ପ୍ରତ୍ୟେକ ସ୍ପୁନ୍, ପ୍ରତ୍ୟେକ ଚିତ୍ରରେ ଦୁଇଟି ଲେଖା ସ୍ପୁନ୍ ଅଛି। ସେ ଦୁଇଟି ଲେଖା ସ୍ପୁନ୍ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ରହୁଛି। ଇଏ ଉତ୍ତରକୁ ରହୁଛି, ଇଏ ଦକ୍ଷିଣକୁ ରହୁଛି, ଅପସନ୍ ନମ୍ବର ସିରେ ଦକ୍ଷିଣକୁ ରହୁଛି, ଅପସନ୍ ନମ୍ବର ଡିରେ ପୂର୍ବକୁ ରହୁଛି। କିନ୍ତୁ ଅପସନ୍ ନମ୍ବର ବିରେ ତାର ବ୍ୟତିକ୍ରମ ଅଛି। ତେଣୁ 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଯିବା 22 ନମ୍ବର। 22 ନମ୍ବର ଦେଖ, 22 ନମ୍ବର ଚାରୋଟି ଚିତ୍ର ଅଛି ଯେଉଁଗୁଡ଼ାକି ଇଂଲିଶ ଅକ୍ଷର ଆର୍ ଟାଇପ୍ର ଦେଖାଯାଉଛି। ବୁଝିହେଲା? ଆର୍ ଟାଇପ୍ର ଦେଖାଯାଉଛି। ତ ଏ, ବି, ସି, ଡି ପ୍ରତ୍ୟେକ ଚିତ୍ରକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ ଯେ ଅପସନ୍ ନମ୍ବର ଏରେ ଓଲଟା ଆର୍ ଅଛି, ଓଲଟା ଆର୍ ଟାଇପ୍ର ଚିତ୍ର ରହିଛି। ବୁଝିହେଲା? ଅପସନ୍ ନମ୍ବର ବିରେ ମଧ୍ୟ ଓଲଟା ଆର୍ ରହିଛି, ଏମିତି ଓଲଟା ଆର୍। ବୁଝିଲା? ଅପସନ୍ ନମ୍ବର ସିରେ ମଧ୍ୟ ଓଲଟା ଆର୍ ଟାଇପ୍ର ଚିତ୍ର ଅଛି। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ ଅଛି? ଆମେ କେବଳ ଆର୍ ଟାଇପ୍ର ଚିତ୍ର ରହିଛି। ତ ଅପସନ୍ ନମ୍ବର ଡି ହେଇଯିବ ତେଣୁ 22 ନମ୍ବର ଆନ୍ସର୍। ବୁଝିହେଲା? ବୁଝିହେଲା? ଇଏ ସବୁ ଓଲଟା ଆର୍ ଟାଇପ୍ର ଚିତ୍ର ରହିଲା ବେଳକୁ ଅପସନ୍ ନମ୍ବର ଡିରେ ଆର୍ ଟାଇପ୍ର ହିଁ ଚିତ୍ର ରହୁଛି। ବୁଝିହେଲା? ଯିବା 23 ନମ୍ବର। 23 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ରରେ ଗୋଟିଏ ଗୋଟିଏ କ'ଣ ଅଛି? ବର୍ଗଚିତ୍ର ଅଛି। ବର୍ଗଚିତ୍ରରେ ଗୋଟିଏ ତୀର ଦିଆହେଇଛି। ବର୍ଗଚିତ୍ର ଗୋଟିଏ ବାହୁରେ ଗୋଟିଏ ତୀର ଦିଆହେଇଛି। ସେ ତୀରଟି କେଉଁ ଆଡ଼କୁ ଦର୍ଶାଉଛି? ନାଇଁ, ତୀରଟି ଘଣ୍ଟା କଟା ଦିଗରେ ଦେଖେଇଲା, ଦର୍ଶେଇଲା। ବୁଝିହେଲା? ବି ନମ୍ବରରେ କ'ଣ ଅଛି? ଇଏ ମଧ୍ୟ ଘଣ୍ଟା ଘଣ୍ଟା ଦିଗରେ, ଘଣ୍ଟା ଘଣ୍ଟା ଦିଗରେ। ଅପସନ୍ ନମ୍ବର ସିରେ କ'ଣ? ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଆଉ ଅପସନ୍ ନମ୍ବର ଡିରେ ଘଣ୍ଟା ଘଣ୍ଟା ଦିଗରେ। ବୁଝିହେଲା? ତ ତେଣୁ ଦେଖ, ଅପସନ୍ ନମ୍ବର ଏ, ବି ଆଉ ଡି ଇଏ କେବଳ ଘଣ୍ଟା ଘଣ୍ଟା ଦିଗରେ ଦର୍ଶାଇଲା ବେଳକୁ ଅପସନ୍ ନମ୍ବର ସିଟା ଘଣ୍ଟା ଘଣ୍ଟାର ବିପରୀତ ଦିଗ ଦର୍ଶାଉଛି। ବୁଝିହେଲା? ତେଣୁ ଅପସନ୍ ନମ୍ବର ସି ହେଇଯିବ 23 ନମ୍ବର ଆନ୍ସର୍। ବୁଝିହେଲା? ଯିବା 24 ନମ୍ବର। 24 ନମ୍ବର ଦେଖ, 24 ନମ୍ବର ଗୋଟିଏ ଗୋଟିଏ ଚିତ୍ର ଦେଇଛି। ଠିକ୍ ଅଛି। ଏଥିରେ ଦେଇଛି ଗୋଟେ କ'ଣ? ବର୍ଗଚିତ୍ର ଦେଇଛି। ବର୍ଗଚିତ୍ର ଭିତରେ ଗୋଟେ ଛୋଟ ବର୍ଗଚିତ୍ର ରହିଛି। ଆଉ ଅପସନ୍ ନମ୍ବର ବିରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ଛୋଟ ତ୍ରିଭୁଜ ରହିଛି। ଏଥିରେ କ'ଣ ଗୋଟେ ଟ୍ରାପିଜିୟମ୍ ଅଛି, ଟ୍ରାପିଜିୟମ୍ ଭିତରେ ଛୋଟ ଟ୍ରାପିଜିୟମ୍ ରହିଛି। ଏଥିରେ କ'ଣ ଗୋଟେ ପଞ୍ଚଭୁଜ ରହିଛି, ପଞ୍ଚଭୁଜ ଭିତରେ ଆଉ ଗୋଟେ ଛୋଟ ପଞ୍ଚଭୁଜ ରହିଛି। ଏଇ ଯେଉଁ ଚାରୋଟି ଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ଦେଖିକି ଜାଣିପାରିବ ଯେ ଅପସନ୍ ନମ୍ବର ବି, ସି ଆଉ ଡି ଯେଉଁ ଛୋଟ ଚିତ୍ର ଅଛି, ସେ ଚିତ୍ର ଗୁଡ଼ାର କୋଣରୁ ଗୋଟିଏ ଗୋଟିଏ ବର୍ଦ୍ଧିତ ରେଖା ବାହାରିକି ବଡ଼ ଚିତ୍ରର କୋଣରେ ଲାଗିଛି। ବୁଝିହେଲା? ବଡ଼ ଚିତ୍ରର କୋଣରେ ଲାଗିଛି। Option number B, option number C ଆଉ ଅପସନ୍ ନମ୍ବର ଡିରେ ଦେଖ। ବୁଝିହେଲା? କୋଣରୁ ବାହାରିକି ପୁଣି ବଡ଼ ଚିତ୍ରର କୋଣରେ ଲାଗିଛି। କିନ୍ତୁ ଅପସନ୍ ନମ୍ବର ଏରେ ଦେଖ, ଇଏ କୌଣସି କୋଣରୁ ସେଇ ବର୍ଦ୍ଧିତ ରେଖା ବାହାରି ନାହିଁ। ତେଣୁ ଆନ୍ସର୍ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? ତ ଏ ଥିଲା ତୁମମାନଙ୍କ ପାଇଁ କିଛି ଭିନ୍ନତା ଉତ୍ତରମୂଳକ ପ୍ରଶ୍ନ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।